ପ୍ଲାଷ୍ଟିକର ରାଣୀ ପ୍ଲାଷ୍ଟିକା। ହି ହା ହା ହା, ହି ହା ହା। ବହୁତ ଜଲ୍ଦି ଏ ଦୁନିଆ ବନ୍ଦ। ଏଠି କେବଳ ରାଜ ହେବ ପ୍ଲାଷ୍ଟିକର। ହି ହା ହା ହା, ହି ହା ହା ହା। ମାୟା ବଳରେ ଏ ବୁଦ୍ଧିମାନ ମନୁଷ୍ୟର ବୁଦ୍ଧିକୁ ନଷ୍ଟ କରିଦେବି। ପ୍ରକୃତି ଖାଲି ଦ୍ରଷ୍ଟା ହୋଇ ରହିଯିବ। ହି ହା ହା ହା, ହି ହା ହା। ମୁଁ ଅଜୟ, ମୁଁ ଅମର। ପ୍ଲାଷ୍ଟିକର ରାଣୀ ପ୍ଲାଷ୍ଟିକା। ମୁଁ ପ୍ଲାଷ୍ଟିକ ସେନା ପ୍ରସ୍ତୁତ କରିବାକୁ ପଡ଼ିବ। ରହରେ ମଣିଷ ରହ, ଧ୍ୱଂସ କରିଦେବି, ତୋ ପ୍ରଶ୍ୱାସ ବନ୍ଦ କରିଦେବି। ସବୁ ଗଛକୁ ମାରି ତୋତେ ଭୋକ ଉପାସରେ ରଖି ତୋ ବଂଶକୁ ନଷ୍ଟ କରିଦେବି। ଚିତ୍ରଗୁପ୍ତ ପାଞ୍ଜିରେ ତୋ ନାଁରେ ନାଲି ଗୁଲଗୁଲାଇ ଆସିଛି। ଚାଲ, ଏ ପୃଥିବୀର କୋଣ ଅନୁକୋଣରେ ଖେଳିଯାଅ, ଦେଖାଇ ଦିଅ ଏ ମନୁଷ୍ୟକୁ ଆମର।
ମନେ ପଡୁଛି ଏ ପୃଥିବୀ ସୃଷ୍ଟିର କଥା, ଯେତେବେଳେ ଆମେ ଦୁଇ ଭାଇ ଭଉଣୀ, ମୁଁ ଉଦ୍ଭିଦ, ମୋ ଭାଇ ପ୍ରାଣୀ, ଏ ପୃଥିବୀ ପୃଷ୍ଠକୁ ଆସିଥିଲୁ। ଆମ ଦୁଇକୁ ନେଇ ଏ ପୃଥିବୀଟା ଚଳଚଞ୍ଚଳ ଥିଲା। କିନ୍ତୁ ସମୟର କରାଳ ଚକ୍ରରେ ମନୁଷ୍ୟଟା ସର୍ବଶ୍ରେଷ୍ଠ ହୋଇଗଲା ଆଉ ଆମ ଉଦ୍ଭିଦ କୂଳକୁ ଧ୍ୱଂସ ବିଧ୍ୱଂସ କରିଦେଲା, ଧ୍ୱଂସ ବିଧ୍ୱଂସ। ମୁଁ ସିନା ଅଳ୍ପ ଦିନ ଏ ପୃଥିବୀ ପୃଷ୍ଠରେ, ହେଲେ ଆମ ଉଦ୍ଭିଦ କୂଳ ଆଉ ବେଶୀ ଦିନ ନୁହଁ, ଆଉ ବେଶୀ ଦିନ ନୁହଁ। ନା, ମତେ କିଛି ଗୋଟେ କରିବାକୁ ହେବ। ହଁ, ମତେ ଗୋଟେ କରିବାକୁ ହେବ, ନହେଲେ ସୁନାର ପୃଥିବୀଟା ଧ୍ୱଂସ ବିଧ୍ୱଂସ ହେଇଯିବ। ଏ ସରଳ ମନୁଷ୍ୟଟା ପ୍ଲାଷ୍ଟିକରେ ବଶବର୍ତ୍ତୀ ହୋଇ ଆଉ କିଛି ବୁଝିପାରୁନି। ତା ମୁଣ୍ଡଟା ଆଉ କାମ କରୁନି। ତାର ଉପକାର କରୁଥିବା ଉଦ୍ଭିଦକୁ ସେ ଧ୍ୱଂସ ବିଧ୍ୱଂସ କରିବାର ପଣ ଦେଇ ସାରିଛି। ନା, ମତେ ଏମିତି ହାତରେ ହାତ ପକେଇ ବସି ରହିଲେ ହବନି। ମୁଁ କିଛି ଗୋଟେ କରିବି। ହଁ, ମୁଁ ଜଳ ଦେବତା।
ଆମେ